ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଜୟ ଜଗନ୍ନାଥ ସମସ୍ତଙ୍କୁ welcome କରୁଛି ମୋ ନେକ୍ସଟ ବ୍ଲଗ୍। ଏ ଭିଡ଼ିଓଟା ହେଉଛି ରଥ ପରଦିନର। ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଆମେ ରଥ ଟାଣିବା ପାଇଁ ଆସିଯାଇଥିଲୁ। ଏଇଟା ପୁଣି ବହୁତ ଉତ୍କଣ୍ଠାର ସହିତ, କାହିଁକିନା ଆମେ ଜଗା ଭକ୍ତ। ଆପଣମାନେ ତ ଦେଖିପାରୁଥିବେ, ରଥ ଟାଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ହେଲେ ବି ଆଜି ବି ସେମିତି ଭିଡ଼ ଅଛି, କାଲି ବି ଯେମିତି ଆମର ସେଠାରେ ବହୁତ ଭିଡ଼ ଥିଲା ରଥଯାତ୍ରା ଟାଇମ୍ରେ। କିନ୍ତୁ ଏତେ ଭିଡ଼ ରହିବ ବୋଲି ମୁଁ କେବେ ଭାବି ହିଁ ନଥିଲି। ବି ସୁଭଦ୍ରା ମାଆଙ୍କ ରଥ ଆମେ ଏବେ ଟାଣିବା। ଏଠି ଏତେ ଭିଡ଼ ଯେ ରଥ ଟାଣିବା ପାଇଁ, ଦେଖନ୍ତୁ, ମୁଁ ରଥ ଦଉଡ଼ି ଛୁଇଁବା ପାଇଁ ବହୁତ କଷ୍ଟରେ ରିକ୍ୱେଷ୍ଟ କରିକି ହିଁ ଯାଇଥିଲି ଟିକେ ରଥ ଦଉଡ଼ି ଛୁଇଁବି ବୋଲି। ରଥ ଦଉଡ଼ି ଛୁଇଁକି ବି ଛୁଇଁବି ମୁଁ ପାରିଲି ଆକ୍ଚୁଆଲି। ରଥର ସାମ୍ନା ପଟୁ ଯେହେତୁ ଭିଡ଼ ଥିଲା, ସେଥିପାଇଁ ମୁଁ ସାଇଡ଼୍ ପଟୁ ହିଁ ରଥ ଟାଣୁଥିଲି, କାହିଁକିନା ଭିଡ଼ ଭିତରେ ମୋତେ ଠିକ୍ ହିଁ ମୋତେ ଲାଗୁନଥିଲା, କାହିଁକିନା ମୁଁ ଝିଅ, ଫାଷ୍ଟ ମୁଁ ମୋର ସେଫ୍ ହିଁ ଦେଖିବି, କାହିଁକିନା ଏଠି ବହୁତ ଭିଡ଼ ଅଛି ଯେହେତୁ। ରଥ ବି ପ୍ରାୟତଃ ବଡ଼ ଶଙ୍ଖ ପାଖାପାଖି ପହଞ୍ଚି ଯାଇଥିଲା, କାହିଁକିନା ଭାଇ ବଳଭଦ୍ରଙ୍କ ରଥ ତ ଶରଧାବାଲି ଲାଗି ହିଁ ଯାଇଥିଲା। ସେଥିପାଇଁ ସୁଭଦ୍ରା ରଥ ପ୍ରାୟ ତାଙ୍କ ପାଖାପାଖି ହିଁ ହେଇଯାଇଥିଲେ। ତାପରେ ଆମେ ଚାଲି ଯାଇଥିଲୁ ଜଗନ୍ନାଥଙ୍କ ପାଖକୁ। ବର୍ଷାରେ ଭିଜି ଠାକୁରଙ୍କ ରଥ ଟାଣିବାର ଯେଉଁ ଆନନ୍ଦ ମିଳେ, ସେଇଟା ଯିଏ ହିଁ ସେଠି ଅଛି ସେ ହିଁ ଜାଣିପାରିବ କେତେ ଖୁସି ଲାଗେ। ଜୟ ଜଗନ୍ନାଥ। ଆପଣମାନେ ତ ଜାଣିସାରିଥିବେ, ଇଏ ହେଉଛନ୍ତି ଆମ ଜଗା ରଥ। ମୁଁ ପ୍ରଥମେ ତ ଆଗରେ ହିଁ ଟାଣୁଥିଲି, କିନ୍ତୁ ଏତେ ଭିଡ଼ ଥିଲା ଯେ ସେଥିପାଇଁ ମୁଁ ବାଧ୍ୟ ହେଇକି ପଛକୁ ହିଁ ପଳେଇ ଆସିଲି, କାହିଁକିନା ପୋଲିସ ମାନେ ମୋତେ ମନା କଲେ, ଆପଣ ଝିଅ ଯେହେତୁ ଆପଣଙ୍କ ପାଇଁ ସେଫ୍ ନୁହଁ, ଆପଣମାନେ ପଛକୁ ଆସନ୍ତୁ ଭାରି ବୋଲି। ମୁଁ ସେଥିପାଇଁ ପଛକୁ ଆସି ଜଗା ରଥ ଟାଣୁଥିଲି ବହୁତ ଖୁସିରେ ଆକ୍ଚୁଆଲି। ଆପଣମାନେ ତ ଦେଖିପାରୁଥିବେ, ମହାପ୍ରଭୁ ଏବେ ଶରଧାବାଲିରେ ଆସି ଲାଗିଗଲେଣି, ଯେଉଁଠିକି ତାଙ୍କ ମାଉସୀ ମାଆଙ୍କ ଘର। ତିନି ରଥ ଏବେ ପୁରା ଏକାଠି ହେଇଗଲାଣି। ତାପରେ ଆମେ ମାଉସୀ ମା ମନ୍ଦିରକୁ ଟିକେ ପଳେଇ ଆସିଥିଲୁ ଦର୍ଶନ କରିବୁ ବୋଲି। ଦର୍ଶନ ବି ହେଇଗଲା ବହୁତ ଭଲସେ। ମୁଁ ଯେହେତୁ ଏତେ ସୁନ୍ଦର ଦର୍ଶନ କରୁଛି, ଆପଣମାନେ ବି ଦର୍ଶନ କରିବା ଦରକାର ନା, ସେଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ହିଁ କରିଥିଲି, ଆପଣମାନେ କେମିତି ଦେଖିବେ ଠାକୁରଙ୍କୁ, କାହିଁକିନା ସେ ହେଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ, ଆପଣମାନଙ୍କର ବି ଆଉ ମୋର ବି। ମନ୍ଦିରରୁ ଆସିବା ପରେ ସଡ଼ନଲି ଏମିତି ବର୍ଷା ହେଲା ଯେ ସମସ୍ତେ ଯାହା ଦର୍ଶନ କରୁଥିଲେ, ସମସ୍ତେ ନିଜ ନିଜ ସେଫ୍ ପାଇଁ ପଳେଇ ଆସୁଥିଲେ କିଛି କିଛି ସ୍ଥାନକୁ। ମାନେ ଏ ବର୍ଷାରେ ଓଦା ହେଇ କିଏ କୁଆଡ଼େ ଯିବ, ସେ ତ ନିଜ ରାସ୍ତା ହିଁ ପାଉନଥିଲେ। ଦେଖନ୍ତୁ, ତଥାପି ଜଗାକୁ ଦେଖିବା ପାଇଁ ଏତେ ଭିଡ଼ ବର୍ଷାରେ, ବର୍ଷା ହେଇକି ମଧ୍ୟ। ଏବେ ବର୍ଷା ଛାଡ଼ିଗଲା, ସେଥିପାଇଁ ବହୁତ ଭିଡ଼ ବି ଜମିଗଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ତିନି ଠାକୁରଙ୍କୁ ମୁଁ ରଥ ଉପରେ ଦର୍ଶନ କରିଦେଲି। ତାପରେ ମୁଁ ଏବେ ଘରକୁ ଯିବା ପାଇଁ ବାହାରିଲି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, କାହିଁକିନା ଆଗକୁ ନୂଆ ନୂଆ ଯାହା ବି ଭିଡ଼ିଓ ଆସିବ ଆପଣ
ଆଉ ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ ସବୁ।